ଯିଏ ଯେଉଁ ଧର୍ମକୁ ବିଶ୍ୱାସ କରୁ ବା ନ କରୁ, ଯିଏ ସଂସ୍କୃତିକୁ ବିଶ୍ୱାସ କରୁ ବା ନ କରୁ, କୌଣସି ମହାପୁରୁଷକୁ ସେ ବିଶ୍ୱାସ କରୁ ବା ନ କରୁ, କାହାକୁ କୌଣସି ମୁହୂର୍ତ୍ତରେ ସେ ଭଲ ପାଉ ବା ନ ପାଉ, କାହା ପ୍ରତି ତାର ଶ୍ରଦ୍ଧା ଥାଉ ବା ନଥାଉ, ସେ ତା ଜୀବନକୁ ଭଲ ପାଏ। ସେ କଥା କେବେ ଫାଙ୍କି ଦେଇପାରିବ ନାହିଁ। ସେ ଜୀବନକୁ ନିଶ୍ଚିନ୍ତ ଭଲ ପାଏ। ତା ଜୀବନଠାରୁ ଏତେ ପ୍ରିୟ ଦୁନିଆରେ ଆଉ କେହି ନାହାନ୍ତି। ସେଇଥିପାଇଁ ସେ ଜୀବନକୁ ଏତେ ଭଲ ପାଏ, ଶ୍ରଦ୍ଧା କରେ, ତାହା ପାଇଁ ସେ ଜୀବନ ପାଇଁ ଯାହା ଅର୍ଜନ କରିଥାଏ, ସେ ତାକୁ ଖୁବ୍ କମ୍ ସମୟ ଭିତରେ ତ୍ୟାଗ କରିଦେଇପାରେ। ଯେଉଁଠି ଜୀବନ କଥା ଉଠିବ, ଯେଉଁଠି ଜୀବନର ପ୍ରଶ୍ନ ଉଠେ, ସେଠି କେବେ ବି ମଣିଷ ଆଉ କାହା କଥା ଭାବିପାରେ ନା। ଭଲ ପାଇବାରେ ମଧ୍ୟ ଛୋଟ ବଡ଼ ଅଛି। ସେ ଗୋଡ଼କୁ ଯେତିକି ଭଲ ପାଏ, ହାତକୁ ଯେତିକି ଭଲ ପାଏ, ଆଖିକି ସେତିକି ଭଲ ପାଏ ନା। ଆଖିକି ଯେତିକି ଭଲ ପାଏ, କାନକୁ ଯେତିକି ଭଲ ପାଏ, ସିଏ ତା ପେଟକୁ ସେତିକି ଭଲ ପାଏ ନା। ତା ଭଲ ପାଇବାରେ ମଧ୍ୟ ଏପଟ ସେପଟ ଅଛି। ଯେତେବେଳେ କେହି ତା ଆଖିକି ଆକ୍ରମଣ କରିବାକୁ ଆସେ, ସେ କ'ଣ କରେ ନା ଏମିତି ହାତ ଦେଖେଇ ଦିଏ। ହାତ ଦେଖେଇ ଦିଏ, ଅର୍ଥାତ୍ ଆଖିକି ସେ ଯେତିକି ଭଲ ପାଉଛି, ସେ ତା ହାତକୁ ସେତିକି ଭଲ ପାଉନି। ଯଦି କିଏ ତା ଜୀବନ ନେବାକୁ ଆସେ, ଗୁଳିଟା ଛାତିରେ ନ ବାଜି ତା ପିଠିରେ ବାଜୁ, ସେ ଭୁଲିଯିବ, କାରଣ ପିଠିକି ସେ ସେତିକି ଭଲ ପାଏ ନା। ମଣିଷ ନିଜ ଦେହ ଭିତରେ ଏପଟ ସେପଟ କରି ତାର ଭଲ ପାଇବା ଅଛି। ତେଣୁ ତା ଭିତରେ କାହାକୁ କେମିତି ଭଲ ପାଉଛି ନା କର୍ମେନ୍ଦ୍ରିୟକୁ ତା ଜ୍ଞାନେନ୍ଦ୍ରିୟ ପାଇଁ ନଷ୍ଟ କରିଦେବ। ଯଦି ଆପଣ ମେଡ଼ିକାଲ ବେଡ଼ରେ ପଡ଼ିଥିବେ, ଡାକ୍ତର ଆସିକି କୁହେ, ଦେଖନ୍ତୁ ଆପଣଙ୍କର ଯାହା ଶରୀରର ଅବସ୍ଥା, ଯେ ବର୍ତ୍ତମାନ ଆଖି ଯଦି ଆପଣ ଦେଖିବାକୁ ଚାହିଁବେ ସବୁଦିନ ପାଇଁ ଜୀବନ ସାରା, ତାହେଲେ ଆପଣଙ୍କ ହାତ ଦୁଇଟା କାଟିଦେବାକୁ ପଡ଼ିବ। ତାହେଲେ ଆମେ ହାତ ଦୁଇଟା କାଟିଦେବାକୁ କେବେ ବି ପଛେଇବାନି, କାରଣ ଆଖିକି ଆମେ ଯେତିକି ଭଲ ପାଆନ୍ତି, ହାତକୁ ସେତେ ଭଲ ପାଆନ୍ତି ନାହିଁ। ତେଣୁ ଏମିତି ଏକ ଅବସ୍ଥାରେ ଆମେ ଦେଖୁଛନ୍ତି ନିଜେ ଯେ ଆମ କର୍ମେନ୍ଦ୍ରିୟ ଠାରୁ ଆମ ଜ୍ଞାନେନ୍ଦ୍ରିୟ ପ୍ରିୟ। ଏଇ ଦେହ ଭିତରେ ମୌଲ ତୌଲ ଅଛି। ତେଣୁ ସ୍ତ୍ରୀ, ସ୍ୱାମୀ, ପୁଅ, ଝିଅ, ଆଉ ଯାହା ଆପଣଙ୍କର ପଡ଼ା ପଡ଼ୋଶୀ, ଫେସବୁକ୍ ଫ୍ରେଣ୍ଡ, ଘରୋଇ ବନ୍ଧୁବାନ୍ଧବ, ଇଏ ସବୁ କେମିତିକା ସମ୍ପର୍କ ତାଙ୍କ ଭିତରେ ଆପଣ ରଖୁଛନ୍ତି ବିଚାର କରିବେ। ନିଜ ହାତ, ଗୋଡ଼, ଆଖି, କାନ ଭିତରେ ଆମ ଭଲ ପାଇବାରେ ତୌଲମୂଲ ହେଇଯାଉଛି। ଯେଉଁ ଆଖି କାନକୁ ଆମେ ଏତେ ଭଲ ପାଉଛନ୍ତି, ସେଇ ବେଡ଼ରେ ଯଦି 30 ଦିନ 40 ଦିନ ICU ଭିତରେ ରହିଲା ପରେ, ଆପଣଙ୍କର ସେ ଯେଉଁ ଅମ୍ଳଜାନ ନେଲା ପରେ ନାକରେ ପାଇପ୍ ଲଗେଇକି ଯଦି ଡାକ୍ତର ଆସି କହିବେ ଯେ କୌଣସି ରକମର ଆପଣଙ୍କ ଆଖିକି ଯଦି ଫୁଟେଇ ନ ଦିଆଯିବ, ଆପଣ ଯଦି ଅନ୍ଧ ନ ହେବେ ତାହେଲେ ବଞ୍ଚିପାରିବେନି, ଆପଣ କେଉଁଥିରେ ରାଜି ହେଉଛନ୍ତି ଆଜ୍ଞା କୁହନ୍ତୁ? ଆପଣ ଯେମିତି ରାଜି ହେବେ ଆମେ ସେଇଆ କରିବା। ଯଦି ଆଖିକି ରଖିବେ ତାହେଲେ ମରିବେ। ତାପରେ ଆପଣ ବିଚାର କରନ୍ତୁ, ଆପଣ କୋଟିପତି ହେଇଥାନ୍ତୁ, ସର୍ବୋଚ୍ଚ ପଦପଦବୀର ଅଧିକାରୀ ହେଇଥାନ୍ତୁ, ସବୁଠାରୁ ବଡ଼ ରାଜନେତା ହେଇଥାନ୍ତୁ, ଆପଣଙ୍କ ପାଖରେ ଧନ ସମ୍ପଦ ଥାଉ, ଆପଣଙ୍କ ପାଖରେ ଯାହା ଥାଉ, ଯଦି ଡାକ୍ତର ଆସିକି ଆପଣଙ୍କୁ ସୂଚନା ଦେଲା ଯେ ଆପଣଙ୍କ ଆଖି ଫୁଟିଲା ପରେ ଆପଣ ବଞ୍ଚିକି ରହିବେ, ଏବେ ଜୀବନର କଥା ଉଠିଲା। ଯେଉଁ ବାଦର ହୁଅ ତୁ ବାଜି, ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କାୟମ ରଖି ଚାଲ ଚଷି ତୋର ଜୀବନ ଭୂଇଁ। ଏ ଜୀବନ ଚାଷକୁ ସମସ୍ତେ କରନ୍ତି ଆଉ ସମସ୍ତେ କରିବାକୁ ବାଧ୍ୟ। ତେଣୁ ସେଠି ମଣିଷ କ'ଣ କରିବ? କହିବ ଆଜ୍ଞା ମୋ ଆଖି ବରଂ ଫୁଟେଇ ଦିଅନ୍ତୁ, ମୁଁ ବରଂ ଅନ୍ଧ ହେଇଯାଏ, ମୋ ଜୀବନ ବଞ୍ଚିକି ରହୁ ବା ମୁଁ ବଞ୍ଚିକି ରହେ। ସେ ଯେଉଁ ଜୀବନକୁ ଏତେ ଭଲ ପାଏ, ଯେଉଁ ଜୀବନକୁ ଏତେ ପ୍ରେମ କରେ, ଯେଉଁ ଜୀବନ ପାଇଁ ନିଜ ପୁଅ, ଝିଅ, ଟଙ୍କା, ସୁନା, ହାତ, ଗୋଡ଼, ଆଖି, କାନ ସବୁ ନଷ୍ଟ କରିଛି, ଯେତେବେଳେ ସେଇ ଜୀବନ ଯନ୍ତ୍ରଣାସିକ୍ତ ହେଇଯାଏ, ଅସହ୍ୟ କଷ୍ଟ ଦିଏ, ଏଇ ଜୀବନକୁ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରି କରିକି ସବୁ ହରେଇଥିବା ମଣିଷ ହଠାତ୍ କି କୁହେ, ଏ ପ୍ରାଣଟା କାହିଁକି ଚାଲିଯାଉନି ରେ, ବା ଏ ପ୍ରାଣଟା ଚାଲିଯାଉ, କୋଉଠିକି ଯିବ, କୋଉଠି ଆଉ ରହିଲେ ବା କୋଉଠି ଆଉ ଗୋଟେ କ'ଣ ସୁଖ ଅଛି ବୋଲି ସେ ଏ ସୁଖକୁ ଅସୁଖ ବୋଲି ମଣୁଛି। ତେଣୁ ଜୀବନ ନିଶ୍ଚିନ୍ତ ଭାବରେ ଆନନ୍ଦମୟ, ଆଉ ଆନନ୍ଦରୁ ଆସିଛି, ଆନନ୍ଦକୁ ଯିବ। ସେଇଥିପାଇଁ ସେ ଆନନ୍ଦ ଖୋଜି ଖୋଜି ଶେଷରେ ସେ ଆନନ୍ଦକୁ ମଧ୍ୟ ଖୋଜୁଛି ଯେ ସେ ଏଠି ଯନ୍ତ୍ରଣା ବୋଲି ଜାଣୁଛି। ଏ ଜୀବନ ହେଉଛି ଏକ ଦୁଃଖାଳୟ, ଏ ପୃଥିବୀ ହେଉଛି ଦୁଃଖାଳୟ, ସଂସାର ହେଉଛି ଦୁଃଖାଳୟ। ଏଠି ସେ ଯାହା କରୁଛି ତାକୁ ହରେଇବାକୁ ପଡ଼ିବ, ଆପଣଙ୍କୁ ସବୁଦିନ ହରେଇବାକୁ ପଡ଼ିବ, ସେ ଜୀବନ ସହିତ ଯୋଡ଼ିବାକୁ ପଡ଼ିବ। ଜୀବନକୁ ବାଦ ଦେଇ ଆପଣ କିଛି କରିପାରିବେନି। ଯାହା ଆପଣଙ୍କ ଦେହ ଭିତରେ ଅଛି, ଯାହାକୁ ନେଇକି ଆପଣଙ୍କର ହାତ ଚାଲୁଛି, ଗୋଡ଼ ଚାଲୁଛି, ଆପଣଙ୍କ ଟଙ୍କା ପଇସା କାରବାର ହେଉଛି, ଆପଣଙ୍କର ବ୍ୟାଙ୍କ ଚାଲୁଛି, ଆପଣଙ୍କ ମୋଟରସାଇକେଲ ଚାଲୁଛି, ଆପଣଙ୍କ କାର୍ ଚାଲୁଛି, ଆପଣଙ୍କର ଯାହା କିଛି ବ୍ୟବସ୍ଥା ଆଜି ଜୀବନ ସାରା ଆପଣ କରି କରି ଚାଲିଛନ୍ତି, ଯେତେ ରକମର ଜୀବିକା କରୁଛନ୍ତି, ସବୁ ଜୀବନ ପାଇଁ। ମଣିଷ କିନ୍ତୁ ଏବେ କରିଛି କ'ଣ ନା ଜୀବିକାକୁ ଭଲ ପାଉଛି, ତାର ଜୀବନ ସହିତ କିଛି ସମ୍ପର୍କ ନାହିଁ। ସେ ଯାହା କରୁଛି ତା ବୃତ୍ତିଗତ ଜୀବନ ପାଇଁ, ବ୍ୟକ୍ତିଗତ ଜୀବନ ପାଇଁ ନୁହେଁ। ତାର ବୃତ୍ତିଗତ ଜୀବନ ତା ପାଇଁ ଆଜି ସବୁ କିଛି ହେଇଯାଇଛି। ଆହାର, ନିଦ୍ରା, ଭୟ, ମୈଥୁନ, ଏସବୁ ସମସ୍ତ ପ୍ରତ୍ୟେକ ଜୀବ ମଣିଷର ଏସବୁ ସବୁ ସମାନ। ଏସବୁ ଭିତରେ ଆମକୁ ଅସମାନ କରିଛି ଆମ ପଦବୀ, ଆମ ବୃତ୍ତି ଜୀବନ। ସେଇଥିପାଇଁ ଆମେ ସମସ୍ତଙ୍କୁ ଅସମାନ ଭାବରେ ଦେଖନ୍ତି। କେବେ ମାଲିକ ତାର ତଳିଆ କର୍ମଚାରୀ ଚାକର ଭିତରେ ଥିବା ତା ଦେହ ହାତ ଗୋଡ଼କୁ ଦେଖେ ନା, ସେ କେବଳ ତାର ବୃତ୍ତିଗତ ତା କାର୍ଡ଼କୁ ଦେଖେ, ଇଏ ଚାକର, ଆଉ ନିଜେ ମଧ୍ୟ ଦେଖେ ହୁଏ ମୁଁ ହେଉଛି ମାଲିକ। ନଚେତ ଆପଣ ବୃତ୍ତିଗତ ଜୀବନରେ ଯେତେ ସଫଳତା ଅର୍ଜନ କଲେ ମଧ୍ୟ ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନ ଠିକ୍ ନୁହେଁ, ଆପଣ ଯଦି ଅନ୍ୟକୁ ବୁଝିପାରୁନାହାନ୍ତି, ତା ସାର୍ଟ ତଳେ ଥିବା ଯେଉଁ ଦେହ ଅଛି, ସେ ଉପରେ ସିକ୍ୟୁରିଟି ଗାର୍ଡ଼ର ସାର୍ଟ ପିନ୍ଧିଛି, ଚାକରର ସାର୍ଟ ପିନ୍ଧିଛି, ସାମାନ୍ୟ ସେବକର ସାର୍ଟ ପିନ୍ଧିଛି, ମଇଳା ସାର୍ଟ ଖଣ୍ଡେ ପିନ୍ଧିଛି, ଏଇଟା ହେଉଛି ତାର ଦେହ ଆଉ ସାର୍ଟର ପରିଚୟ, ଏଇଟା ତାର ପଦବୀର ପରିଚୟ, ଆପଣଙ୍କ ଡିଗ୍ରୀ, ଡିପ୍ଲୋମା, I କାର୍ଡ଼ର ପରିଚୟ। କିନ୍ତୁ ତା ତଳେ ଯେଉଁ ହୃଦୟ ତାର ଅଛି, ଆପଣଙ୍କର ବି ଅଛି। ତା ପୁଅକୁ ମାରିଲେ ଯେତିକି କଷ୍ଟ ହେବ, ଆପଣଙ୍କ ପୁଅକୁ ମାରିଲେ ସେତିକି କଷ୍ଟ ହେବ। ବ୍ୟକ୍ତିଗତ ଜୀବନରେ ଯିଏ ସୁନ୍ଦର ଭାବରେ ନିଜ ଜୀବନକୁ ନିର୍ବାହ କରିପାରେ, ବୃତ୍ତିଗତ ଜୀବନ ତାର ଆପେ ଆପେ ସଜାଡ଼ି ହେଇଯାଏ। ଅନ୍ୟର ଜୀବନକୁ, ଅନ୍ୟର ଆବେଗକୁ, ଅନ୍ୟର ମନକୁ ଯିଏ ବୁଝିପାରିଛନ୍ତି, ସେଇମାନେ ହେଉଛନ୍ତି ବାସ୍ତବରେ ସଫଳ ମଣିଷ।